କନ୍ଧମାଳ ଜିଲ୍ଲା ଗୋଛାପଡା ଥାନା ଅଞ୍ଚଳରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଘଟଣା। ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜୁ ମହିଳା ନେତ୍ରୀ ପୁନମ କହଁର, ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁର, ବିଜେଡି ଫୁଲବାଣୀ କାଉନସିଲରଙ୍କ ସମେତ ବହୁ ମହିଳା ନେତ୍ରୀ ଉପସ୍ଥିତ ଥିଲେ।
ଆସିଥିଲୁ ଯେ ଏଇ ବିଷୟ ନେଇକି ସେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଦୋଷୀକୁ ସେ କଠୋର ଦଣ୍ଡ ଦିଅନ୍ତୁ, ଯେପରି ଯେ ଏହିପରି ଦଣ୍ଡ ମିଳୁ ଯାହା ଦେଖି କେବେ ମଧ୍ୟ କୌଣସି ନିରୀହ ଝିଅ ହଇରାଣ ହବନି, ଆଗକୁ କୌଣସି ବିଷୟ କନ୍ଧମାଳ ଜିଲ୍ଲାରେ ହବନି, ସାରା ଓଡ଼ିଶାରେ ହବନି। ଆଉ ସବୁ ଆମମାନଙ୍କର SC, ST, ଦଳିତ ଶ୍ରେଣୀର ସବୁ ଝିଅମାନେ ମୁଣ୍ଡ ଟେକି ବାଟ ଚାଲିପାରିବେ, ଗର୍ବର ସହିତ ଆଗକୁ ବଢି ପାରିବେ। ସେହିପରି କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆମମାନଙ୍କର ବିରୋଧୀ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମମାନେ ଆଜି ଆସି ଆମମାନଙ୍କ କନ୍ଧମାଳ ଜିଲ୍ଲା ଏସପିଙ୍କୁ ଭେଟିଲୁ ଆଉ ଆମମାନଙ୍କର ମେମୋରାଣ୍ଡମ ଆମେ ପ୍ରଦାନ କରିଅଛୁ।
ସେ ଟିଚରକୁ ଆମେ ପାଇଲୁ। ତାପରେ ଆଜି ସକାଳ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ ଝିଅର ପେରେଣ୍ଟସ୍ ସେମାନେ ଆସିକି ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ। ସେଇ କେସ୍ଟାକୁ ଆମେ 35/2026 of Gochapada PS register ହେଇଛି, under section 64(2)(f), 65(1) और 6 POCSO ଆକ୍ଟରେ ରେଜିଷ୍ଟର ହେଇଛି। ତାର ମେଡିକାଲ ଆଉ ସବୁ ଜିନିଷଟା as per the POCSO Act କ'ଣ କ'ଣ ହବ, ସେ ସବୁ ଜିନିଷଟା ଆମେ କରିବୁ। और ତାପରେ ଆମେ ବି ଟ୍ରାଏ କରିବୁ ଫାଷ୍ଟ ଟ୍ରାକ୍ରେ କେମିତି ତା ଟିଚର ଅଛନ୍ତି, ତାକୁ କେମିତି ସଜା ହବ, ସେ ଆମେ ଏନସିଓର କରିବୁ।